କୋଇଲା ଡିପୋ ବନ୍ଦ ଡାକରାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଦେଇ ଯାଇଥିବା ଅନୁଗୁଳ ସୁକିନ୍ଦା ରେଳପଥ ଗଡ଼ପର୍ଜଙ୍ଗ ଷ୍ଟେସନଠାରେ କିଛି ମାସ ହେବ କୋଇଲା ଡିପୋ କାର୍ଯ୍ୟକ୍ଷମ ହୋଇଛି। ତାଳଚେର ଅଞ୍ଚଳରୁ ଦୈନନ୍ଦିନ ମାତ୍ରାଧିକ ଟ୍ରକ୍ ଯୋଗେ କୋଇଲା ପରିବହନ ହୋଇ ପର୍ଜଙ୍ଗ ମୁଖ୍ୟ ବଜାର ଦେଇ ଷ୍ଟେସନକୁ ଚଳାଚଳ କରୁଛି, ଯାହାଫଳରେ କୋଇଲା ଡିପୋ ଯୋଗୁଁ ଧୂଳି ଧୂଆଁ ପାଇଁ ଜଳବାୟୁ ଦୂଷିତ ହେବା ସହିତ ଧନଜୀବନ ପ୍ରଭାବିତ ହୋଇଛି। ଯାହାକୁ ନେଇ ଗ୍ରାମବାସୀ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାକୁ ହେୟ ମନେକରି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ରେଳ ଷ୍ଟେସନରେ କୋଇଲା ଡିପୋକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦାବି ନେଇ ଗୁରୁବାର ସକାଳ 8 ଘଟିକା ସମୟରୁ ଗ୍ରାମର ପୂର୍ବତନ ସଭାପତି ହେମନ୍ତ ସାମଲଙ୍କ ନେତୃତ୍ୱରେ 53 ନମ୍ବର ଜାତୀୟ ରାଜପଥକୁ ପେଟ୍ରୋଲ ପମ୍ପ ନିକଟରେ ଅବରୋଧ କରାଯାଇଛି। ଏହାର ପ୍ରଭାବରେ ଉଭୟ ପାର୍ଶ୍ୱ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ପର୍ଜଙ୍ଗ ବଜାର ବ୍ୟବସାୟୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ରାଜପଥ ଅବରୋଧ ହେବାକୁ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆନ୍ଦୋଳନକାରୀମାନଙ୍କ ନିକଟରେ ତହସିଲଦାର ଓ ପର୍ଜଙ୍ଗ ଥାନା ଆଇଆଇସି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ବାହିନୀ ମୁତୟନ ରହିଛନ୍ତି।
ବିଶ୍ୱାଳ। ଆଉ ଆଜି ଆମର ରାଜପଥ ଯେହେତୁ ଘେରୁଆ ଭଳିଆ କରାହେଇଛି, କାରଣ ବିନା ମାନେ ଯେଉଁଟାକି ଆମର ରୋଡ଼ ନାହିଁ ସେଇପଟେ ନେଉଛନ୍ତି ଗାଡ଼ି। ପ୍ରଥମ କଥା, ଯେଉଁ ଦୋକାନ କିମ୍ବା ଘର ଏମାନଙ୍କରେ ବହୁତ ଡଷ୍ଟ ଉଡ଼ୁଛି। ଏଇଟା ନିୟମ ନୁହେଁ, କିନ୍ତୁ ଏତେ ଡଷ୍ଟ ଉଡ଼ୁଛି ଯେ ଆମ ଦେହ ବି ଅସୁସ୍ଥ ହେଇପାରିବ, ବୁଝିଲେ କି? ଆଉ ଅଧିକ କ'ଣ କହିବି ଭାଇମାନେ?
ରୋଡ଼ ଦେଇ ଭାରିଯାନ ଚଳାଚଳ ପାଇଁ ବର୍ତ୍ତମାନ ପିଲାମାନେ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି କଲେଜ।
ଆମର ଯେଉଁ ରୋଡ଼ ମାନେ ଯେଉଁ ଗାଡ଼ି ଯାଉଛି, କୋଇଲା ଗାଡ଼ି, ଆମର ପ୍ରଥମ କଥା ପିଲାମାନେ ଯେଉଁ ଛୋଟ ପିଲା କ'ଣ ବଡ଼ ମଣିଷ କ'ଣ, ଏମାନେ ଦୁର୍ଘଟଣା ବି ନିହାତି ଯେଉଁ ଭଳିଆ ଗାଡ଼ି ନେଉଛନ୍ତି ନିହାତି ବି ଆକ୍ସିଡେଣ୍ଟ ହେବା ଦରକାର ହେଉଛି। ତାପରେ ଆମର ଏମିତିକି ଆଇନ କାନୁନ ଅନୁସାରେ କାମ କରୁନାହାନ୍ତି ଆଉ ବେଆଇନ ଭଳିଆ କାମ କରୁଛନ୍ତି। ତେଣୁକରି ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କେମିତି କୋଇଲା ଗାଡ଼ି ଆମର ବନ୍ଦ ହେବ। ଆମେ ବନ୍ଦ ହେଲେ ଆମେ ଚିରଉପକୃତ ହେବୁ।
ସାମଲ, ଘର ପର୍ଜଙ୍ଗ। ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି ହେଇଛି କୋଇଲା ବନ୍ଦ ପାଇଁ। କୋଇଲା ଜବରଦସ୍ତ ଭାବରେ ବିନା ହିୟରିଂରେ ଜନଶୁଣାଣି ନକରି ସେମାନେ କୋଇଲା ଟାଣୁଛନ୍ତି ଏବଂ ବଜାର ମଝିରେ ଯେଉଁଟା ଅସମ୍ଭବ କାର୍ଯ୍ୟ ସେଟାକୁ ସେମାନେ ଜବରଦସ୍ତ କିଛି ଦଲାଲକୁ ଧରି କରୁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଗ୍ରାମବାସୀ ଏପଟେ ଗାଡ଼ି ଛାଡ଼ିବୁ ନାହିଁ। କୋଇଲା କମ୍ପାନୀ ସେ ତାର ଏଠୁ ଉଠିକି ଯାଉ, 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେ ନ ରହିବା ଉଚିତ। ପରିବେଶ ସୁରକ୍ଷା ଲାଗି ଆମେ ସମସ୍ତେ ଜାଗ୍ରତ ଏବଂ ସରକାର ମଧ୍ୟ ଜାଗ୍ରତ। ଆମେ 10 ମାସ ଅକ୍ଟୋବର 24 ତାରିଖ ଦିନ ମେମୋରାଣ୍ଡମ୍ ଦେଇଛୁ, କୌଣସି ରିପ୍ଲାଏ ଆମ ଟିକେ ଆସିନି।
କାହାକୁ ଦେଇଥିଲେ?
କଲେକ୍ଟରଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି, ଥାନାକୁ ଦିଆହେଇଛି, ଏଇ ଟାଇପ୍ର ସମସ୍ତଙ୍କୁ ଦିଆହେଇଛି ଏବଂ ଆମେ ଚାହୁଁଛୁ ଏଟା ବନ୍ଦ କରାଯାଉ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ବନ୍ଦ ରହେ ଆମେ ବାଧ୍ୟ କି ଟ୍ରକ୍ ରୋକିବୁ ବଜାର ଉପରେ।
ଆଗାମୀ ସମୟରେ ଯଦି ପ୍ରତିକ୍ରିୟା ନ ଦିଅନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କ'ଣ ରହିବ?
ଯଦି ପ୍ରତିକାର କିଛି ନ କରନ୍ତି ତାହେଲେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ ଟ୍ରକ୍ ଛେକିବୁ, ଟ୍ରକ୍ ଫେରେଇଦେବୁ, ଟ୍ରକ୍ ଆସିବ ନାହିଁ।
ଠିକ୍ ଅଛି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।